ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଗଣିତ ବହିର, ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଗଣିତ ବହିର ନବମ ଅଧ୍ୟାୟ ଚଳନ। ଚଳନ ବିଷୟରେ ଆଜି ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। ଚାଲ ଦେଖିବା। ଅନୁଶୀଳନୀ 9 ଏ କ'ଣ ହେବ? 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଯେପରି x by y equal to k, ତାହେଲେ ଏବଂ k equal to 1/2, ତାହେଲେ କମଳାର ସଂଖ୍ୟା ଏକ୍ସ ହେବ, କମଳାର ମୂଲ୍ୟ ଟଙ୍କାରେ ୱାଇ ହେବ। ବୁଝିହେଲା? ତ ଏହାକୁ ସମାଧାନ କରିବା। କମଳାର ସଂଖ୍ୟା ଏକ୍ସ, କମଳାର ମୂଲ୍ୟ ଟଙ୍କାରେ ୱାଇ। ବୁଝିଲା? କମଳାର ସଂଖ୍ୟା ମାନେ 5, 8, 4, 9, 18, 10, 7, 13। ତାପରେ ୱାଇ କେତେ ହେବ? 10, 16, 8, 18, 36, 20, 14, 26। ବୁଝିହେଲା? ତାହେଲେ 2 ନମ୍ବର କ'ଣ ହେବ? ଚଳନ ସୂତ୍ର ପ୍ରୟୋଗରେ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ'ଣ ହେବ ଏରେ? ତିନୋଟି କଞ୍ଚା କଦଳୀର ଦାମ 5 ଟଙ୍କା ହେଲେ 12ଟି କଦଳୀର ମୂଲ୍ୟ କେତେ? 25 ଟଙ୍କାରେ କେତୋଟି କଦଳୀ ମିଳିବ? ପ୍ରଶ୍ନ ଦେଇଛି। ଦେଖ ଉତ୍ତର 1 ନମ୍ବର କ'ଣ? ତିନୋଟି କଞ୍ଚା କଦଳୀର ଦାମ 15 ଟଙ୍କା। ଏଠାରେ x1 ହେଲା 3, y1 15 ନିଆଯାଉ। x2 ହେଲା 12, y2 ନିର୍ଣ୍ଣୟ କରିବାକୁ ହେବ। ସଳଖ ଚଳନ ସୂତ୍ର ଅନୁଯାୟୀ x1 by y1 equal to x2 by y2, imply that y2 equal to x2 y1 by x1 equal to 12 into 15 by 3 ସମାନ 60। ଅତଏବ 12ଟି କଦଳୀର ମୂଲ୍ୟ 60 ଟଙ୍କା। ବୁଝିହେଲା? ସେକେଣ୍ଡ କ'ଣ ହେବ? ତିନୋଟି କଞ୍ଚା କଦଳୀର ଦାମ 15 ଟଙ୍କା। ଏଠାରେ x1 equal to 3, y1 25 ନିଆଯାଉ, y2 25, x2 ନିର୍ଣ୍ଣୟ କରିବାକୁ ହେବ। ତାହେଲେ ସଳଖ ଚଳନ ସୂତ୍ର ଅନୁଯାୟୀ x1 by y1 equal to x2 by y2, imply that x2 equal to x1 y2 by y1, imply that x2 equal to 3 into 25 by 15 equal to 5। ଅତଏବ 25 ଟଙ୍କାରେ 5ଟି କଦଳୀ ମିଳିବ। ବୁଝିହେଲା? ବିକଳ୍ପ ସମାଧାନ ପ୍ରଣାଳୀ। ଦତ୍ତ ତଥ୍ୟକୁ ନିମ୍ନ ସ୍ଥାନରେ ପ୍ରକାଶ କଲେ କଦଳୀ ସଂଖ୍ୟା କେତେ? ଏକ୍ସ, କଦଳୀର ମୂଲ୍ୟ ଟଙ୍କାରେ x1 equal to 3, y1 ହେଲା 15, x2 12, y2 x3 y3 କେତେ? 25, x1 by y1, x2 by y2, x3 by y3। ସଳଖ ଚଳନର ସଂଜ୍ଞା 3 by 15 equal to 12 by y2, x3 by 25, 3 by 15 equal to 12 by y2, imply that y2 equal to 12 into 15 by 3 equal to 60 or 3 by 15 x3 by 25, imply that 15 by 15 x3 equal to 3 into 25 x3 equal to 5। ଅତଏବ 12ଟି କଦଳୀର ଦାମ 60 ଟଙ୍କା ଏବଂ 25 ଟଙ୍କାରେ 5ଟି କଦଳୀ ମିଳିବ। ବୁଝିଗଲା? ବି, ଜଣେ ଶ୍ରମିକର ଦୈନିକ ମଜୁରୀ 140 ଟଙ୍କା ହେଲେ ତାହାର 5 ଦିନର ମଜୁରୀ କେତେ? 840 ଟଙ୍କା ମଜୁରୀ ପାଇଁ ସେ କେତେ ଦିନ କାମ କରିବ? ସମାଧାନ। ଜଣେ ଶ୍ରମିକର ଦୈନିକ ମଜୁରୀ 140 ଟଙ୍କା, ଏକ୍ସ ଦିନ ଟଙ୍କା, ୱାଇ ହେଲା ଦୈନିକ ମଜୁରୀ। ଏଠାରେ x1 equal to 1, y1 equal to 140 ନିଆଯିବ, x2 5, y2 ନିର୍ଣ୍ଣୟ କର କହିଲା। ବୁଝିହେଲା? ଆଉ କ'ଣ କରିବା ନା ସଳଖ ଚଳନ ଅନୁଯାୟୀ x1 by y1 equal to x2 by y2, imply that 1 by 140 equal to 5 by y2, imply that y2 equal to କ'ଣ ହେବ? 5 into 140 ସମାନ 700। ଅତଏବ ଶ୍ରମିକଟିର 5 ଦିନର ମଜୁରୀ 700 ଟଙ୍କା। ବୁଝିହେଲା? ସେକେଣ୍ଡ, ଜଣେ ଶ୍ରମିକର ଦୈନିକ ମଜୁରୀ 140 ଟଙ୍କା। ଏଠାରେ x1 equal to 1, y1 equal to 140 ଦିନ ସଂଖ୍ୟା, x2 ମଜୁରୀ ହେଲା y2 ସମାନ 840 ଟଙ୍କା। ବୁଝିହେଲା? ସଳଖ ଚଳନ ସୂତ୍ର ଅନୁଯାୟୀ x1 by y1 equal to x2 by y2, imply that 1 by x2 equal to 140 by 840, imply that 140 x2 equal to 840, imply that x2 equal to 840 by 140 equal to 6। ଅତଏବ 840 ଟଙ୍କା ପାଇଁ ଶ୍ରମିକଟି 6 ଦିନ କାମ କରିବ। 3 ନମ୍ବର ଦେଖ କ'ଣ ହେଲା? ସମାନ ଆକାରର ତିନୋଟି ମହମବତୀର ଦାମ 24 ଟଙ୍କା ହେଲେ 120 ଟଙ୍କାରେ ସେହି ଆକାରର କେତୋଟି ମହମବତୀ ମିଳିବ? ବୁଝିହେଲା? କ'ଣ କହିଲା? ସମାନ ଆକାର ତିନୋଟି ମହମବତୀର ଦାମ ଯଦି 24 ଟଙ୍କା, ତାହେଲେ ଦେଖ, ଦତ୍ତ ତଥ୍ୟକୁ ନିମ୍ନ ଶ୍ରେଣୀରେ ପ୍ରକାଶ କର। ମହମବତୀ ସଂଖ୍ୟା ଏକ୍ସ, ମହମବତୀର ଦାମ y, 3 x1 equal to 3 x1 x1 x2 24 y1 120 y2। ବୁଝିଲ? ଏଠାରେ ଲକ୍ଷ୍ୟ କର ଯେ ଏକ୍ସ ଡାଇରେକ୍ଟଲି ପ୍ରପୋର୍ସନାଲ୍ ୱାଇ, ତେଣୁ ସଳଖ ଚଳନ ସୂତ୍ର ପ୍ରୟୋଗ ହେବ। ହଁ କି ନାହିଁ? କରିବା ଚାଲ ଦେଖି। ସଳଖ ଚଳନ ସୂତ୍ର ଅନୁଯାୟୀ x1 by y1 equal to x2 by y2, imply that 3 by 24 equal to x2 by 140 20 ନା, imply that 24 x2 equal to 120 into 3, imply that x2 equal to 120 into 3 by 24 equal to 15। ଅତଏବ 120 ଟଙ୍କାରେ 15ଟି ମହମବତୀ ମିଳିବ। ବୁଝିହେଲା? 4 ନମ୍ବର ଦେଖ, ଛଅଟି ଖାତାର ମୂଲ୍ୟ 90 ଟଙ୍କା। ସେହି ଆକାରର 15ଟି ଖାତାର ମୂଲ୍ୟ କେତେ? 75 ଟଙ୍କାରେ କେତୋଟି ଖାତା ମିଳିବ? ବୁଝିହେଲା? 4 ନମ୍ବର ପ୍ରଶ୍ନ, ଚାରୋଟି ଖାତାର ମୂଲ୍ୟ 90 ଟଙ୍କା। ସେହି ଆକାରର 15ଟି ଖାତାର ମୂଲ୍ୟ କେତେ? 75 ଟଙ୍କାରେ କେତୋଟି ଖାତା ମିଳିବ? 4 ନମ୍ବର ପ୍ରଶ୍ନ କଲା, ଚାରୋଟି ଖାତାର ମୂଲ୍ୟ 90 ଟଙ୍କା। ସେହି ଆକାରର 15ଟି ଖାତାର ମୂଲ୍ୟ କେତେ? 75 ଟଙ୍କାରେ କେତୋଟି ଖାତା ମିଳିବ? ବୁଝିହେଲା? ସମାଧାନ। ଦତ୍ତ ତଥ୍ୟକୁ ନିମ୍ନ ସାରଣୀରେ ପ୍ରକାଶ କର। ଖାତା ସଂଖ୍ୟା ଏକ୍ସ, ଖାତାର ଦାମ ୱାଇ ଟଙ୍କାରେ। 6 x1 equal to 90 y1, 15 x2 equal to y2, x3 equal to 75 y3। ବୁଝିହେଲା? ଏଠାରେ ଲକ୍ଷ୍ୟ କର, ଏକ୍ସ ଡାଇରେକ୍ଟଲି ପ୍ରପୋର୍ସନାଲ୍ ୱାଇ, ତେଣୁ ସରଳକ ଚଳନର ସୂତ୍ର ପ୍ରୟୋଗ କର। ସରଳକ ଚଳନ ସୂତ୍ର ଅନୁଯାୟୀ x1 by y1 equal to x2 by y2, x3 by y3, imply that 6 by 90 equal to 15 by y2 equal to x3 by 75। ବୁଝିହେଲା? ତ imply that 60 by 90 equal to 15 by y2, imply that 6 y2 equal to 90 into 15, imply that y2 equal to 90 into 15 by 6 equal to 225. ପୁନଶ୍ଚ 6 by 90 equal to x3 by 75, imply that 90 x3 equal to 6 into 75, x3 equal to 6 into 75 by 90 equal to 5। ଅତଏବ 15ଟି ଖାତାର ମୂଲ୍ୟ 225 ଟଙ୍କା ଓ 75 ଟଙ୍କାରେ ପାଞ୍ଚଟି ଖାତା ମିଳିବ। ବୁଝିହେଲା? 5 ନମ୍ବର ପ୍ରଶ୍ନ ଦେଖ, ବଜାରରେ 2 କିଲୋଗ୍ରାମ ଆଳୁର ଦାମ 9 ଟଙ୍କା। ତେବେ 5 କିଲୋଗ୍ରାମ ଆଳୁର ମୂଲ୍ୟ କେତେ? 27 ଟଙ୍କାରେ କେତେ ପରିମାଣର ଆଳୁ ମିଳିବ? ବୁଝିହେଲା? ସମାଧାନ। ଦତ୍ତ ତଥ୍ୟକୁ ନିମ୍ନ ଶ୍ରେଣୀରେ ପ୍ରକାଶ କର। ଆଳୁର ପରିମାଣ ଏକ୍ସ କିଗ୍ରାରେ ହେଲା, ଆଳୁର ମୂଲ୍ୟ ୱାଇ କିଗ୍ରାରେ। ବୁଝିହେଲା? 2 x1, 5 x2 x3, 9 y1 y2, 23 y3। ବୁଝିହେଲା? ଏଠାରେ ଲକ୍ଷ୍ୟ କର, ଏକ୍ସ ଡାଇରେକ୍ଟଲି ପ୍ରପୋର୍ସନାଲ ୱାଇ, ତେଣୁ ସରଳକ ଚଳନର ସୂତ୍ର ପ୍ରୟୋଗ ହେବ। ବୁଝିହେଲା? ସରଳକ ଚଳନ ସୂତ୍ର ଅନୁଯାୟୀ x1 by y1 equal to x2 by y2 equal to x3 by y3, 2 by 9 equal to 5 by y2 equal to x3 by 27, 2 by 9 equal to 5 by y2, imply that 45 by 2 equal to 22.50। ବୁଝିଲା? ପୁନଶ୍ଚ 2 by 9 equal to x3 by 27, imply that 9x3 equal to 27 into 2, imply that x3 equal to 27 into 2 by 9 equal to 6। ବୁଝିହେଲା? ଅତଏବ 5 କିଲୋଗ୍ରାମ ଆଳୁର ମୂଲ୍ୟ 22 ଟଙ୍କା 50 ପଇସା ଓ 27 ଟଙ୍କାରେ 6 କିଲୋଗ୍ରାମ ଆଳୁ ମିଳିବ। ବୁଝିହେଲା? 6 ନମ୍ବର ଦେଖ, ଗୋଟିଏ ସ୍କୁଟର 3 ଘଣ୍ଟାରେ 120 କିଲୋମିଟର ବାଟ ଯାଇପାରେ। ସେହି ବେଗରେ 8 ଘଣ୍ଟାରେ କେତେ ବାଟ ଯିବ ଏବଂ ସେହି ବେଗରେ 200 କିଲୋମିଟର ବାଟ ଯିବାକୁ କେତେ ସମୟ ଲାଗିବ? ସମାଧାନ। ଦତ୍ତ ତଥ୍ୟକୁ ନିମ୍ନ ସାରଣୀରେ ପ୍ରକାଶ କର। ସମୟ ଏକ୍ସ ଘଣ୍ଟାରେ, 3 x1, 8 x2, x3। ଦୂରତା ୱାଇ କିଲୋମିଟର, 120 y1, y2, 200 y3। ବୁଝିହେଲା? ଏଠାରେ ଲକ୍ଷ୍ୟ କର, ଏକ୍ସ ଡାଇରେକ୍ଟଲି ପ୍ରପୋର୍ସନାଲ ୱାଇ, ତେଣୁ ସରଳକ ଚଳନର ସୂତ୍ର ପ୍ରୟୋଗ କର। ସରଳକ ଚଳନର ସୂତ୍ର ଅନୁଯାୟୀ x1 by y1 equal to x2 by y2 equal to x3 by y3, implied at 3 by 120, 8 by y2, 83 by 200। ବୁଝିହେଲା? 3 by 120, 8 by y2, imply that 3 y2 equal to 120 into 8, imply that y2 equal to 120 into 8 by 3 equal to 3 320। ବୁଝିହେଲା? ପୁନଶ୍ଚ 3 by 120 equal to x3 by 200, imply that 120 x3 equal to 600, imply that x3 equal to 600 by 120 equal to କେତେ ହେବ? 5। ବୁଝିହେଲା? ସେହି ବେଗରେ 8 ଘଣ୍ଟାରେ 300 କିଲୋମିଟର ଯିବ। 200 କିଲୋମିଟର ବାଟ ଯିବାକୁ 5 ଘଣ୍ଟା ସମୟ ଲାଗିବ। ବୁଝିହେଲା?